ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟଙ୍କ ମଧ୍ୟରେ ଭରି ରହିଛି ଅନେକ ପରମ୍ପରା। କିନ୍ତୁ ବେଳେବେଳେ ଏହି ପରମ୍ପରା ଆଦିବାସୀମାନଙ୍କ ପାଇଁ ବୁମେରାଙ୍ଗ ଭାବେ କାମ କରିଥାଏ। ତେବେ ଏହି ପରମ୍ପରା କଣ୍ଟା ସାଜିଛି ଏକ ଗରିବ ସ୍ୱାମୀକୁ ନିଜ ସ୍ତ୍ରୀର ଶବଦାହ କରିବା ପାଇଁ। ମୟୂରଭଞ୍ଜରୁ ଦେଖିବା ଆମର ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲାରେ କାନ୍ଦ୍ରା ସରେନଙ୍କ ସ୍ତ୍ରୀ ପାର୍ବତୀ ସରେନ ଜଣ୍ଡିସ୍ ଓ ଟିବି ରୋଗରେ ଆକ୍ରାନ୍ତ ଥିବାରୁ ମୃତ୍ୟୁବରଣ କରିଥିଲେ। ସୂଚନା ଅନୁଯାୟୀ ଜଣାଯାଏ ଯେ କାନ୍ଦ୍ରା ସରେନ ଆଜିକୁ 12 ବର୍ଷ ପୂର୍ବେ ପୋଲାସବଣୀ ଗାଁର ପାର୍ବତୀ ସରେନଙ୍କୁ ପ୍ରେମ ବିବାହ କରିଥିଲେ। ଜାତିପ୍ରଥା ପରମ୍ପରା ଅନୁସାରେ କାନ୍ଦ୍ରା ସରେନଙ୍କ ପରିବାର ପାର୍ବତୀଙ୍କ ପରିବାରକୁ ପଣ ଦେବା କଥା, କିନ୍ତୁ ସେ ଆଜି ତାହା ତୁଲାଇ ନାହାନ୍ତି। ତେଣୁ ଶବଟିକୁ ଦାହ କରିବାକୁ ଦେଇନଥିବା ସହ ଅଟକ ରଖିଥିଲେ, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି।
ଜଣ୍ଡିସ୍ ଥିଲା, ତାପରେ ଟିବି ହେଇଥିଲା, ତାପରେ ଜ୍ୱର ହେଉଥିଲା ଦେଇକିନା ମୁଁ ବାହାରେ ଥିଲି, ତାମିଲନାଡ଼ୁ ଥିଲି। ତାଙ୍କ ସେତେବେଳେ ମୁଁ ପଇସା ପଠେଇଲି, ସେମାନେ ଟ୍ରିଟମେଣ୍ଟ ଭଲ କିନା ହେଲାନି। ତାପରେ ଆସିକିନା ମୁଁ କଲି ଦେଇକିନା ମୁଁ କହିଲି ଭଲ ମେଡ଼ିସିନ 108ରେ ନେଇଗଲି। ତାପରେ ହେଉଛି ପଣ ନେଇକି ସେମାନେ କହୁଛନ୍ତି, ମୁଁ କହୁଛି ଟାଇମ୍ ଦେଇଛି, ମୁଁ 3 ମାସ ଭିତରେ ମୁଁ ତୁମକୁ ପଣ ଦେବି। ମୁଁ ଆଉ ମୋର ମୁଁ କହିଲି ଟାଇମ୍ ତ ମୁଁ 15-20 ଦିନ ଭିତରେ ମୁଁ ପଣ ଦେଇପାରିବିନି।
ପଣ ମା ଆମର ଥିଲା ଯେ 2ଟା ଗୋରୁ, 3ଟା ଲୁଗା, ଗୋଟେ ଛେଳି, ଆଉ ସେତିକି ତ ହେବ 25 ବର୍ଷ ପାଖାପାଖି। ହଁ, କାଲି ବି ତାପରେ ମାନେ କାଗଜ ଲେଖିଥିଲେ ଯେ ଅବଶ୍ୟ ତାପରେ ଟାଇମ୍ଟା ଦେଇନଥିଲେ ବୋଲିକି ଆମେ ଛାଡ଼ିଲୁନି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ପକ୍ଷକୁ ଡାକି ମୀମାଂସା ପାଇଁ ଚେଷ୍ଟା କରିବା ସହ ଏଡିଏସ୍ପି ଅଭିମନ୍ୟୁ ନାୟକଙ୍କ ଉପସ୍ଥିତିରେ କାନ୍ଦ୍ରା ସରେନଙ୍କ ପରିବାର ପକ୍ଷରୁ ଆଗାମୀ 3 ମାସ ମଧ୍ୟରେ ପଣ ପ୍ରଦାନ କରିବା ପାଇଁ ପାର୍ବତୀ ସରେନଙ୍କ ପରିବାରକୁ ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ଘଟଣାର ସମାଧାନ ହୋଇଥିଲା।
ଘଟଣା ମାନେ ଏଇ କାନ୍ଦ୍ରା ସରେନ 10 ବର୍ଷ ତଳେ ବାହା ହେଇଥିଲା ଭଲ ପାଇକି ଆମର ପଳାଶୁଣୀ ଗାଁର ପାର୍ବତୀକୁ। ତାର ପିଲା 2ଟା, ତା ସ୍ତ୍ରୀକୁ ଜଣ୍ଡିସ୍ ହେଇଥିଲା, ସେ 14 ତାରିଖ ଏକ୍ସପାୟାର କରିଗଲା। ସେ ଝିଅଟା ମରିଯାଇଛି। ସେମାନେ କହିଲେ ତୁ ତ ଭଲ ପାଇ ବାହା ହେଇଛୁ, ଆମ ଜାତି ପ୍ରଥା ଅନୁସାରେ ତୁ ପଣ ତ ଦେଇନୁ, ପଣ ମାନେ ବାହାରିଲା ବେଳେ ଦିଅନ୍ତି ପୁଅ ଘର ପଣ, ତେଣୁ ତୁ ସେଇଟା ପଣ ଦେଇସାର ଆମେ ଯିବା। ତାପରେ ଏବେ ତାର ଶଳା ଆସିକି ପହଞ୍ଚି ଯାଇଛି, ତା ଶ୍ୱଶୁର ତାଙ୍କ ଗାଁ ଲୋକ ନେଇ ଆସିଛୁ, ତାପରେ ଡିସ୍ପୋଜ୍ ହେବ।
ଶେଷରେ ପୋଲିସ ପ୍ରଶାସନ ପକ୍ଷରୁ ପାର୍ବତୀଙ୍କ ଶବକୁ ପିଆର୍ଏମ୍ ମେଡିକାଲ କଲେଜକୁ ପଠାଯାଇଛି। ବାରିପଦାରୁ ସୁବ୍ରତ କୁମାର ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଏକ ପୋଷା କୁକୁରକୁ ନେଇ ବିବାଦ ଉଠିଛି। ଗତ ଅଗଷ୍ଟ 15ରେ ଭଞ୍ଜନଗର ସହରରେ ଥିବା ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ ଚାଲିଥିବା ବେଳେ ସହରର କେଦାର ପାତ୍ର ନିଜର ପୋଷା କୁକୁର ବେକରେ ଜାତୀୟ ପତାକା ଲଗାଇ ବୁଲାଯାଇଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏମିତିକି ସମସ୍ତ ପ୍ରଶାସନ ଅଧିକାରୀମାନେ ପଡ଼ିଆରେ ଉପସ୍ଥିତ ଥିଲେ ମଧ୍ୟ ଘଟଣାକୁ କେହି ବାରଣ କରିନଥିଲେ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅଞ୍ଚଳରେ ଗରିବ ହିତାଧିକାରୀଙ୍କୁ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଆସିକା ଲୋକସଭା ସାଂସଦ ପ୍ରମିଳା ବିଷେଇ ଓ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ମୋଟ 113 ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରି ପକ୍କା ଘର ତିଆରି କରିବା ପାଇଁ ଅନୁମତି ପତ୍ର ଦିଆଯାଇଛି। 120 ଦିନ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତ କଲେ ହିତାଧିକାରୀଙ୍କୁ 20,000 ଟଙ୍କା ବୋନସ୍ ଏବଂ 180 ଦିନ ମଧ୍ୟରେ ସମାପ୍ତ କଲେ 10,000 ଟଙ୍କା ବୋନସ୍ ଦିଆଯିବ ବୋଲି କୁହାଯିବା ସହ କୌଣସି ସରକାରୀ କିମ୍ବା ବେସରକାରୀ ବ୍ୟକ୍ତି ଲାଞ୍ଚ ମାଗିଲେ ନ ଦେବାକୁ ବିଧାୟକ ହିତାଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।